ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଏବେ ଏବେ କାର୍ତ୍ତିକ ମାସ ଗଲା। କାର୍ତ୍ତିକ ମାସରେ ଅରୁଆ ଖାଇ ଖାଇ ମୋର ବହୁତ ଜୋର ଗ୍ୟାସ୍ ହେଇଯାଇଥିଲା। ମୁଁ କ'ଣ କଲି ନା, ଆମର ଲୋକାଲ୍ ମେଡ଼ିକାଲ ଯେଉଁ ଅଛି ସେଠିକି ଗଲି। ଡାକ୍ତର ସାର୍ ଦେଖିଲା ପରେ କହିଲେ, ଆରେ ବହୁତ ଜୋର ଗ୍ୟାସ୍ ହେଇଯାଇଛି। ସେ କ'ଣ କଲେ ନା, ଇଞ୍ଜେକ୍ସନ୍ ଦୁଇ ଚାରିଟା ଫୋଡ଼ିଦେଲେ ମୋଠି। ତାପରେ ମୁଁ କିଛି ସମୟ ବସିଲି, ମୋତେ ଭଲ ଲାଗିଲା। ଆସିଲା ବେଳକୁ ସାର୍ କିଛି ମେଡ଼ିସିନ ଲେଖିଦେଲେ। ତାପରେ କହିଲେ, ଏବେ ଗୋଟେ ହାଲକା ଜିନିଷ ଖାଇବ ଆଉ ତେଲ ଖାଇବା କମ୍ କରିଦିଅ। ମୁଁ ସାର୍ଙ୍କୁ ନମସ୍କାରଟେ ହେଲି, ତାପରେ ଆସିଲି ମୋ ବାଟରେ। ମୁଁ ଏମିତି ବାଟରେ ଯାଉଥାଏ, ଭାବେ, ଆରେ ସାର୍ କ'ଣ କହିଲେ ହାଲକା ଜିନିଷ ଖାଇବା ପାଇଁ, ଆଉ ପୁଣି ତେଲକୁ କ'ଣ ମନା କରୁଛନ୍ତି? ତେଲ ତ ପୁରା ହାଲକା, ଆପଣମାନେ ତ ଜାଣିଥିବେ, ପାଣିରେ ତେଲକୁ ପକେଇଲେ ସେ ଉପରେ ଭାସେ। ମୁଁ ଏମିତି ଚିନ୍ତା କରି କରି ଯାଉ ଯାଉ ବାଟରେ ପଡ଼ିଲା ମୋ ସାଙ୍ଗ ଦୋକାନ, ଆନନ୍ଦ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ଗଙ୍ଗଦାହାଟରେ ଅଛି। ସେଇଠୁ ମୁଁ ଟିକେ ପଳେଇଗଲି ମୋ ସାଙ୍ଗ ପାଖକୁ। ସାଙ୍ଗ ମୋତେ ଯେମିତି ଦେଖିଦେଲା, ଖୁସି ହେଇଗଲା ଆଉ କହିଲା, ଆରେ ଆରେ, କ'ଣ ଖାଇଦଉନୁ, ଗୋଟେ ସିଙ୍ଗଡ଼ା ଖାଇଦେ କି ଆଳୁଚପ କି ବରା ଖାଇଦେ। ମୁଁ କହିଲି, ନା ନା, ସେଗୁଡ଼ା ମୁଁ ଖାଇବିନି, ମୋର ଗ୍ୟାସ୍ ଅଛି, ମୁଁ ସେଗୁଡ଼ା ଖାଇବିନି। ଆଉ ତାହେଲେ ବସ୍। ମୁଁ ବସିବା ଭିତରେ ସେ କ'ଣ କଲା ନା, ଛଣାଛଣି କରୁଥାଏ। ଦୁଇଟା ତିନିଟା କଡ଼େଇରେ ତେଲ ପଡ଼ିଛି, ପୁରା ଅଧାରୁ ଅଧିକା ଅଛି। ତାପରେ ସେ କ'ଣ କଲା ନା, ଆଳୁ ଚପ୍, ବରା ଆଉ ସିଙ୍ଗଡ଼ାକୁ ଆଣିକି ସେଥିରେ ପକେଇଦେଲା। ଠିକ୍ ପକେଇକି କିଛି ସମୟ ଯାଇଛି, ବାପରେ, ସେ ସବୁ ତ ଭାସିଲେ। ଆଉ ସେ ଭାସିବା ଦେଖିକିରି ମୋ ମନ ତ ଖୁସି ହେଇଗଲା। ଆଉ ମୁଁ କହିଲି, ଆରେ ସାଙ୍ଗ ତ ମୋତେ କହିଥିଲା ଖାଇବାକୁ, ଆଉ ସାର୍ ତ କହିଥିଲେ ହାଲକା ଜିନିଷ ଖାଇବାକୁ, ଆଉ ଇଏ ତ ସବୁ କ'ଣ ଭାସିଲାଣି। ଇଏ ଭାସିଲାଣି ମାନେ ତ ବହୁତ ହାଲକା ଜିନିଷ।
बात तो सही है।
ତାପରେ ମୁଁ କ'ଣ ଆଉ ଛାଡ଼େ? ସେଇଠୁ ଚାଲିଲି ତ, ସାଙ୍ଗ ତ ଦେଇଦେଲା ପ୍ଲେଟ୍ରେ, ମୁଁ କପା କପ୍ କପା କପ୍ କପା କପ୍ କରି ସବୁ ଦେଖିଦେଲି।
No, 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 no.
ତାପରେ ଯାହା ହବ ଦେଖାଯିବ।